ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏସ୍ ଏନ୍ ସଲ୍ୟୁସନ୍ରେ ସ୍ୱାଗତ। କ'ଣ ଆପଣ ଜାଣନ୍ତି ସବୁଜ ବିପ୍ଳବ କେଉଁ କେଉଁ ଖାଦ୍ୟଶସ୍ୟ ଉତ୍ପାଦନ ସହ ବୃଦ୍ଧି ପାଇଁ ହୋଇଥିଲା? ଶ୍ୱେତ ବିପ୍ଳବ କାହା ସହ ସମ୍ବନ୍ଧିତ? ବାଦାମୀ ବିପ୍ଳବ କେଉଁ ଚାଷର ଉତ୍ପାଦନ ବୃଦ୍ଧି ପାଇଁ ହୋଇଥିଲା? ଯଦି ନା, ତେବେ ଏହି ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ଏହି ଭିଡ଼ିଓରେ ଆପଣ ଭାରତରେ ହୋଇଥିବା ସମସ୍ତ କୃଷି ବିପ୍ଳବ ସମ୍ପର୍କରେ ଜାଣିବାକୁ ପାଇବେ। ତେବେ ଚାଲନ୍ତୁ ବିନା ଡେରି କରି ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, ନୀଳ ବିପ୍ଳବ କାହା ସହ ସମ୍ବନ୍ଧିତ? ନୀଳ ବିପ୍ଳବ ମତ୍ସ୍ୟ ଉତ୍ପାଦନ ବୃଦ୍ଧି ପାଇଁ। ଗୋଲାପୀ ବିପ୍ଳବ କାହା ସହ ସମ୍ବନ୍ଧିତ? ଗୋଲାପୀ ବିପ୍ଳବ ଚିଙ୍ଗୁଡ଼ି ଆଉ ପିଆଜ ଉତ୍ପାଦନ ବୃଦ୍ଧି ପାଇଁ। ଶ୍ୱେତ ବିପ୍ଳବ, ଶ୍ୱେତ ବିପ୍ଳବ କାହା ସହ ସମ୍ବନ୍ଧିତ? ଶ୍ୱେତ ବିପ୍ଳବ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ। ସ୍ୱର୍ଣ୍ଣ ବିପ୍ଳବ କାହା ସହ ସମ୍ବନ୍ଧିତ? ସ୍ୱର୍ଣ୍ଣ ବିପ୍ଳବ ଫୁଲ ଆଉ ଫଳର ଉତ୍ପାଦନ ବୃଦ୍ଧି ପାଇଁ। ସ୍ୱର୍ଣ୍ଣତନ୍ତୁ ବିପ୍ଳବ କାହା ସହ ସମ୍ବନ୍ଧିତ? ସ୍ୱର୍ଣ୍ଣତନ୍ତୁ ବିପ୍ଳବ ଝୋଟ ସହ ସମ୍ବନ୍ଧିତ। ସବୁଜ ବିପ୍ଳବ କାହା ସହ ସମ୍ବନ୍ଧିତ? ସବୁଜ ବିପ୍ଳବ ଧାନ ଆଉ ଗହମ ଉତ୍ପାଦନ ବୃଦ୍ଧି ପାଇଁ। ରୌପ୍ୟ ବିପ୍ଳବ କାହା ସହ ସମ୍ବନ୍ଧିତ? ରୌପ୍ୟ ବିପ୍ଳବ କୁକୁଡ଼ା ଆଉ ଅଣ୍ଡା ଉତ୍ପାଦନ ବୃଦ୍ଧି ପାଇଁ। ରୌପ୍ୟତନ୍ତୁ ବିପ୍ଳବ କାହା ସହ ସମ୍ବନ୍ଧିତ? ରୌପ୍ୟତନ୍ତୁ ବିପ୍ଳବ କାର୍ପାସ ସହ ସମ୍ବନ୍ଧିତ। ଧୂସର ବିପ୍ଳବ, ଧୂସର ବିପ୍ଳବ କାହା ସହ ସମ୍ବନ୍ଧିତ? ଧୂସର ବିପ୍ଳବ ସାର ଉତ୍ପାଦନ ବୃଦ୍ଧି। ପୀତ ବିପ୍ଳବ, ପୀତ ବିପ୍ଳବ କାହା ସହ ସମ୍ବନ୍ଧିତ? ତୈଳବୀଜ ଫସଲର ଉତ୍ପାଦନ ବୃଦ୍ଧି। ଲୋହିତ ବିପ୍ଳବ, ଲୋହିତ ବିପ୍ଳବ କାହା ସହ ସମ୍ବନ୍ଧିତ? ଲୋହିତ ବିପ୍ଳବ ମାଂସ ଓ ବିଲାତି ବାଇଗଣର ଉତ୍ପାଦନ ବୃଦ୍ଧି ପାଇଁ। ବାଦାମୀ ବିପ୍ଳବ, ବାଦାମୀ ବିପ୍ଳବ କାହା ସହ ସମ୍ବନ୍ଧିତ? ବାଦାମୀ ବିପ୍ଳବ ମହୁ ଚାଷ। କୃଷ୍ଣ ବିପ୍ଳବ, କୃଷ୍ଣ ବିପ୍ଳବ କାହା ସହ ସମ୍ବନ୍ଧିତ? କୃଷ୍ଣ ବିପ୍ଳବ ଗୃହ ଉନ୍ନୟନ ଆଉ ଖଣିଜ ତେଲ ଉତ୍ପାଦନ ବୃଦ୍ଧି। ବୃତ୍ତାକାର ବିପ୍ଳବ, ବୃତ୍ତାକାର ବିପ୍ଳବ କାହା ସହ ସମ୍ବନ୍ଧିତ? ବୃତ୍ତାକାର ବିପ୍ଳବ ବିଲାତି ଆଳୁ ଚାଷ। ବହୁଗୃହ ବିପ୍ଳବ, ବହୁଗୃହ ବିପ୍ଳବ କାହା ସହ ସମ୍ବନ୍ଧିତ? ପ୍ରୌଦ୍ୟୋଗିକ ପରିବା ଚାଷ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଆଜି ପାଇଁ ଏତିକି। Thank you.